ନମକିନ୍ ବୁନ୍ଦି କାହାକୁ ଖାଇବାକୁ ଭଲ ଲାଗେନି? ଆମେ ଯଦି ଘରେ ଏମିତି ସହଜରେ ଏବଂ ଅତି କମ୍ ସମୟରେ ଏମିତି ନମକିନ୍ ବୁନ୍ଦି ତିଆରି କରିବା, ତାହେଲେ ଆମେ ବାହାରୁ କାହିଁକି କିଣିବା? ଏଇ ନମକିନ୍ ବୁନ୍ଦି ତିଆରି କରିବା ପାଇଁ ପ୍ରଥମେ 2 କପ୍ ବେସନ ନେଲି, ଓଜନ 400 ଗ୍ରାମ। ସେଥିରେ ପାଉ କପ୍ ଚାଉଳ ଚୁନା ଦେଲି ଏବଂ ସବୁ ଭଲ ଭାବରେ ଚଲେଇ ଦେଲି। ଏଇ ବେସନ ଓ ଚାଉଳ ଚୁନାରେ ମୁଁ ହାଫ୍ ସ୍ପୁନ୍ ସଲ୍ଟ ଦେଲି ଏବଂ ଅଳ୍ପ ଟିକେ ଖାଇବା ସୋଡ଼ା ଦେଲି। ଖାଇବା ସୋଡ଼ା ଦେଲେ ଆମର ବୁନ୍ଦି ଗୋଲ ଗୋଲ ହେଇ ଫୁଲିବ। ଏବଂ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଇ ବ୍ୟାଟରକୁ ରେଡ଼ି କଲି। ଏଇ ବ୍ୟାଟରକୁ ମୁଁ 2-3 ମିନିଟ୍ ଯାଏଁ ଭଲ ଭାବରେ ଟିକେ ମିଶାଇଲି। ଦେଖନ୍ତୁ, ଆମର ବ୍ୟାଟର କନସିଷ୍ଟେନ୍ସି ଏମିତି ରଖିବା କଥା। ଏଥିରେ ମୁଁ 1 ସ୍ପୁନ୍ ତେଲ ଦେଲି ଏବଂ ଆଉ ଟିକେ ଭଲ ଭାବରେ ମିଶାଇ ଦେଲି। ଏଠି ତେଲ ଗରମ ହେଇଛି କି ନାହିଁ ଆମେ ଜାଣିବା ପାଇଁ ହେଲେ ଗୋଟେ ଡ୍ରପ୍ ଆମେ ଏଇ ବ୍ୟାଟର ଦେବା। ଯଦି ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବ, ଆମେ ଜାଣିବା ଯେ ଆମ ତେଲ ପୁରା ଗରମ ହେଇଛି। ଏ ବ୍ୟାଟରକୁ ଦେଖନ୍ତୁ, ମୁଁ ବୁନ୍ଦିର ଛାଞ୍ଚ ଉପରେ ଦେଇଦେଇ ତାକୁ ଆସ୍ତେ ଆସ୍ତେ ଟିକେ ଟିକେ ହଲେଇଲି। ବେଶୀ ଜୋରେ ହଲେଇଲେ ଆମ ବୁନ୍ଦି ଦେହକୁ ଦେହ ଲାଗିଯିବ, ବୁନ୍ଦିର ଆକାର ମଧ୍ୟ ଗୋଲ ହେବନି। ତେଣୁ ଆସ୍ତେ ଆସ୍ତେ ଦେବେ, ଯେତିକି ବୁନ୍ଦି ଆମର ଧରିବ ସେତିକି କରିବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ ଏବଂ 1-2 ମିନିଟ୍ ପରେ ଦେଖନ୍ତୁ, ଆମର ବୁନ୍ଦି ଏପଟ ସେପଟ ଟିକେ କରିଦେବେ, ଆମର ବୁନ୍ଦି ରେଡ଼ି ହେଇଗଲା। ଏତେ ସହଜ ଏଇ ବୁନ୍ଦି କରିବା ପାଇଁ, ଆପଣ ଅତି ଶୀଘ୍ର ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆଉ ଭାରିଏ ମଧ୍ୟ ବୁନ୍ଦି ଏଇ ପ୍ରକାରରେ ପକାଉଛି। ଅଳ୍ପ ଅଳ୍ପ ବ୍ୟାଟର ଦେଇ ଗୋଟେ ମିନିଟ୍ 2 ମିନିଟ୍ ପରେ ବୁନ୍ଦିକି ଏପଟ ସେପଟ କରିଦେଲେ ଆମର ବୁନ୍ଦି ରେଡ଼ି ହେଇଯିବ। ଦେଖନ୍ତୁ, ମୋର ବୁନ୍ଦି କେତେ ଗୋଲ ଗୋଲ ଏବଂ କେତେ ସୁନ୍ଦର ହେଇଛି। 2-3 ଥର ବୁନ୍ଦି କରିସାରିଲା ପରେ ଆମେ ଏଇ ଚଟୁର ପଛକରେ ଏମିତି ପାଣି ହାତ ଦେଇ ଟିକେ ଧୋଇଦେବା, କାରଣ ଧୋଇଦେଲେ ଭଲ ଆମର ବୁନ୍ଦି ଗୋଲ ଗୋଲ ହେଇକି ବାହାରିବ। ଦେଖନ୍ତୁ, ଆମର ବୁନ୍ଦି ସବୁ ରେଡ଼ି ହେଇଗଲା। ଏଇ ନମକିନି ବୁନ୍ଦିକି ମୁଁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ଚିନାବାଦାମ ମଞ୍ଜିକି ଦେଖନ୍ତୁ କେମିତି ତେଲରେ ଛାଣିଦେଲି ଏବଂ ସେଇ ବୁନ୍ଦି ଉପରେ ଦେଇଦେଲି। ଏଇଠି ମୁଁ ଭୃସୁଙ୍ଗା ପତ୍ରକୁ ମଧ୍ୟ ଛାଣିଦେଇ ସେ ବୁନ୍ଦି ଉପରେ ଦେଇଦେଲି। ଭୃସୁଙ୍ଗା ପତ୍ର ଯେତେ ଅଧିକା ଚାହିଁବେ ଦେଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏଇ ନମକିନି ବୁନ୍ଦି ପାଇଁ ଏ ମସଲା କମ୍ପଲସରି। ମୁଁ 1 ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଚାଟ୍ ମସଲା ଏବଂ ହାଫ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ଦେଲି। ଦେଖନ୍ତୁ, କେତେ ସହଜରେ ଆମର ନମକିନ୍ ବୁନ୍ଦି ରେଡ଼ି ହେଇଗଲା।